ପ୍ରଧାନ, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ସାମ୍ବାଦିକ ମହାସଂଘର ରାଜ୍ୟ ସଭାପତି ଅଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ସାରା ବିଶ୍ୱରେ ପରିଚିତ ହେଉଛି ଶିମିଳିପାଳ ଅଭୟାରଣ୍ୟ ଏବଂ ଏହା ମୟୂରଭଞ୍ଜର ଗୌରବ ମଧ୍ୟ। ଘଞ୍ଚ ଜଙ୍ଗଲ, ଔଷଧୀୟ ବୃକ୍ଷ ଏବଂ ବନ୍ୟଜନ୍ତୁ, ବନ୍ୟ ସମ୍ପଦ ପାଇଁ ଏହା ସାରା ଭାରତରେ ପରିଚିତ, ସାରା ବିଶ୍ୱରେ ପରିଚିତ। କିନ୍ତୁ ଅତି ଦୁଃଖର ପରିତାପର ବିଷୟ, ଆଜି ଶିମିଳିପାଳ ଜଙ୍ଗଲ ପୁରା ଶ୍ରୀହୀନ ଏବଂ ଜଙ୍ଗଲ ଶ୍ରୀହୀନ ହେବା ଯୋଗୁଁ ଔଷଧୀୟ ବୃକ୍ଷ ପୁରା ନଷ୍ଟ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ବନ୍ୟ ସମ୍ପଦ ବର୍ତ୍ତମାନ ଅସୁରକ୍ଷିତ। ତାର ନଜିର, ତାର ଉଦାହରଣ ଏହା କି ଯେ ବନ୍ୟଜନ୍ତୁମାନେ ବର୍ତ୍ତମାନ ସହର ମୁହାଁ, ଗ୍ରାମାଞ୍ଚଳ ମୁହାଁ ଏବଂ ଜନବସତି ମୁହାଁ। ତାର ମୁଖ୍ୟ କାରଣ ହେଉଛି କେବଳ ଖାଦ୍ୟ ଅଭାବ। ଜଙ୍ଗଲରେ ଅସୁରକ୍ଷିତ ଭାବରେ ସେମାନେ ଜୀବନ କାଟୁଛନ୍ତି ଏବଂ ଖାଦ୍ୟ ଅଭାବ। ଆଉ ଏହା କାହିଁକି ହେଉଛି? ଆପଣ ଦେଖିଥିବେ, ଏଇ କିଛି ଦିନ ତଳେ MKC high school ଭିତରେ ହାତୀ ପଶିଥିଲା ଏବଂ ସହରର ବିଭିନ୍ନ ବିଭିନ୍ନ ସମୟରେ ସହର ମୁହାଁ ହାତୀପଲ ଆସୁଛି। ବାଘ ଆପଣଙ୍କର ଭଞ୍ଜପୁର ଏରିଆରେ ଏଇ କିଛି ଦିନ ତଳେ ମଧ୍ୟ ଗୋଟେ ବାଘ ପଶି ଆସିଥିଲା, ଚିତାବାଘ ପଶି ଆସିଥିଲା। ତାକୁ ମଧ୍ୟ ବହୁତ କଷ୍ଟରେ ଧରିକି ଜଙ୍ଗଲରେ ଛଡ଼ାଗଲା। ସେଇଭଳି ଆପଣ ଦେଖୁଥିବେ, ଭାଲୁ ଆକ୍ରମଣ ହେଉଛି, ବାରମ୍ବାର ମିଡ଼ିଆରେ ବାହାରୁଛି। ହିଂସ୍ର ଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି କେବଳ ଖାଦ୍ୟ ଅଭାବ। ଆଜି ଏଇ ଦେଖନ୍ତୁ, ଉଦୁଳାର ନୁଦୁଡ଼ିଆ ଅଞ୍ଚଳର କୁକୁଣ୍ଡହୁଡ଼ି ଅଞ୍ଚଳରେ ବର୍ତ୍ତମାନ ଗୋଟେ ବାଘ ଦେଖିବା ପାଇଁ ମିଳିଛି, ଗୋଟେ କଲରାପତ୍ରିଆ ବାଘ ଦେଖିବା ପାଇଁ ମିଳିଛି। ଜନବସତି ସେଠିକାର ଅଞ୍ଚଳର ଜନବସତି ବର୍ତ୍ତମାନ ଆତଙ୍କିତ। ତେଣୁ ଇଏ ସମସ୍ୟା ଏକ ଗମ୍ଭୀର ସମସ୍ୟା ହେଇକି ଧୀରେ ଧୀରେ ଉଭା ହେଉଛି। ତେଣୁ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ ଏବଂ ବନ୍ୟ ବିଭାଗକୁ ଯେ ଏହା କାହିଁକି ହେଉଛି? ଏହାର ମୁଖ୍ୟ କାରଣ ହେଉଛି ଅବାଧ ଶିକାର, ବନ୍ୟଜନ୍ତୁ ଶିକାର ଏବଂ ଜଙ୍ଗଲ ମାଫିଆଙ୍କ ଚରାଭୂଇଁ ବର୍ତ୍ତମାନ ଶିମିଳିପାଳ ପାଲଟିଛି। ଏହା କେମିତି ସମ୍ଭବ? ଜିଲ୍ଲା ପ୍ରଶାସନ ଏବଂ ବନ୍ୟ ବିଭାଗ ମଝିରେ ମଝିରେ ପ୍ରେସମିଟ୍ କରିକି ଦେଖାଉଛନ୍ତି, ଆମେ ଏତେ ଶିକାରୀ ଧରିଲୁ, ଏତେ ହାତୀ ଦାନ୍ତ ଧରିଲୁ, ଏତେ ବାଘ ଛାଲ ଧରିଲୁ, ଆମେ ଶିକାରୀକୁ ଜବତ କଲୁ। ଏହା କେବଳ କାଗଜ କଲମରେ ଏବଂ ମିଡ଼ିଆରେ ବାହାବା ନେବାରେ କିଛି ଲାଭ ନାହିଁ। ପ୍ରକୃତରେ ଯଦି ଶିମିଳିପାଳକୁ ବଞ୍ଚାଇବା ପାଇଁ ପଡ଼ିବ, ତାହେଲେ ଏକ ଜୋରଦାର ସଚେତନତା କାର୍ଯ୍ୟକ୍ରମ ହେବା ଦରକାର ଏବଂ ଆଇନ କାନୁନରେ ଷ୍ଟ୍ରିକ୍ଟ ହେବା ଦରକାର। ଏ ଶିକାରୀମାନଙ୍କୁ ଧରା ହେଉଛି, ବାବା ନିଆହେଉଛି, ପ୍ରମୋସନ୍ ହେଇଯାଉଛି ଅଫିସରମାନଙ୍କର, ତାପରେ ପୁଣି ସେ ଶିକାରୀମାନଙ୍କୁ ଛାଡ଼ି ଦିଆହେଉଛି। ଆଇନ କାନୁନର ହୁଗୁଳା ରାସ୍ତା ଦେଇକି ସେମାନଙ୍କୁ ଛାଡ଼ି ଦିଆହେଉଛି। ତେଣୁ ଏମିତି କଲେ ଧୀରେ ଧୀରେ ଇତିହାସରେ ଆମେ କେବଳ ଶିମିଳିପାଳ ଗୋଟେ ଜଙ୍ଗଲ ଥିଲା ବୋଲି ପଢ଼ିବୁ ଏବଂ ଆଜି ମୟୂରଭଞ୍ଜ ପୁରା ଶ୍ରୀହୀନ ହେଇଯିବ। ତେଣୁ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ବନ୍ୟ ବିଭାଗକୁ ଯେ ଯେଉଁ ତାଙ୍କ ଭିତରେ ଯେଉଁ ଅସାଧୁ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏଥିପାଇଁ ଦାୟୀ ମୁଁ କହିବି, କାରଣ ଯଦି ବନ୍ୟ ବିଭାଗର ସଜାଗ ନ ହେବ, ସଜାଗ ହୋଇଯିବ, ତାହେଲେ କେବେ ବି ଶିକାରୀ ଜଙ୍ଗଲ ଭିତରେ ପଶିପାରିବ ନାହିଁ। ଏତେ ଟେକ୍ନୋଲୋଜି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, CC camera ଲାଗୁଛି, ଆଲୁଅର ବ୍ୟବସ୍ଥା କରାହେଉଛି, ସୋଲାର ଲାଇଟ୍ର ବ୍ୟବସ୍ଥା କରାହେଉଛି, ତଥାପି ଶିକାରୀମାନେ ଏବଂ କାଠ ମାଫିଆମାନେ, ଜଙ୍ଗଲ ମାଫିଆମାନେ କେମିତି ପଶୁଛନ୍ତି? ତେଣୁ ଏ ଅସାଧୁ କର୍ମଚାରୀଙ୍କୁ ଚିହ୍ନଟ କରାଯାଉ, ବନ୍ୟ ବିଭାଗର ଅସାଧୁ କର୍ମଚାରୀଙ୍କୁ ଚିହ୍ନଟ କରାଯାଉ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏହା ହିଁ ମୋର ନିବେଦନ।